କଟକ ବଡ଼ ମେଡିକାଲରେ ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କ ମଧ୍ୟରୁ ଆଉ ଜଣଙ୍କର ଆଜି ମୃତ୍ୟୁ ହୋଇଛି। ମୃତକ ହେଲେ ବିହାର ରାଜ୍ୟର ପ୍ରକାଶ ରାମ। ପ୍ରକାଶଙ୍କୁ ମିଶାଇ ଏସ୍ସିବିରେ ଦୁଇ ଜଣ ଆହତଙ୍କ ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ଏବେ 290ରେ ପହଞ୍ଚିଛି। ରେଳ ଦୁର୍ଘଟଣା ଦିନ ପ୍ରକାଶଙ୍କର ଏକ ଗୋଡ଼ କଟିଯାଇଥିଲା। ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିଲା। ଶେଷରେ ଜୀବନ ଏବଂ ମରଣ ମଧ୍ୟରେ ଚାଲିଥିବା ସଂଘର୍ଷରେ ଆଜି ସକାଳ 7 ଘଟିକା ସମୟରେ ସେ ଆଖି ବୁଜିଥିଲେ। ଦୁର୍ଘଟଣା ଦିନ ଆନ୍ଧ୍ରପ୍ରଦେଶରୁ ନିଜ ଘର ବିହାରକୁ ଯାଉଥିବା ବେଳେ ବାହାନଗାଠାରେ ରେଳ ଦୁର୍ଘଟଣାରେ ସେ ଆହତ ହୋଇଥିଲେ। ସେଭଳି ପ୍ରକାଶଙ୍କ ଜୀବନକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚିକିତ୍ସା କରାଯାଇଥିଲା ମେଡିକାଲ ପକ୍ଷରୁ। ଏବେ ବର୍ତ୍ତମାନ ସୁଦ୍ଧା ମୋଟ 47 ଜଣ ଆହତ ଚିକିତ୍ସକ ହେଉଥିବା ବେଳେ ତାଙ୍କ ମଧ୍ୟରୁ 14 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏନେଇ କଟକ ଏସ୍ସିବି ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।